ଆଜି ଆୟକର ଦାଖଲର ଶେଷ ତାରିଖ। ଡେଡଲାଇନ୍ ପରେ ଦେବାକୁ ପଡ଼ିବ ଫାଇନ୍। ଆୟକର ବିଭାଗର ସୂଚନା ଅନୁସାରେ ଜୁଲାଇ 26 ସୁଦ୍ଧା ଦେଶରେ ପ୍ରାୟ 5 କୋଟି କରଦାତା ନିଜ ଆଇଟିଆର୍ ଦାଖଲ କରିଛନ୍ତି। ଯେଉଁମାନେ ଜୁଲାଇ 31 ପରେ ଆଇଟିଆର୍ ଦାଖଲ କରିବେ, ସେମାନଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କ ଆୟ 5 ଲକ୍ଷ ଟଙ୍କା ବା କମ୍ ଥିବ, ସେମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏପରିକି ଶୂନ ଆୟକରଦାତାଙ୍କ ଲାଗି ବି 1000 ଟଙ୍କାର ଜରିମାନା ଲାଗୁ ହେବ। ତେବେ ସୂଚନା ଅନୁଯାୟୀ ଯେଉଁମାନେ ବିଳମ୍ବରେ ଆଇଟିଆର୍ ଦାଖଲ କରିବେ, ସେମାନେ ଚାଲାଣ ସମ୍ପର୍କରେ ସୂଚନା ଦେବେ। ସର୍ବନିମ୍ନ ଛାଡ଼ ସୀମାଠାରୁ ଯଦି କର ଯୋଗ୍ୟ ଆୟ ରହିଥାଏ, ତେବେ ସେହି କ୍ଷେତ୍ରରେ ଜରିମାନା ଲାଗୁ ହେବ। ସମସ୍ତ କରଦାତାଙ୍କ ଲାଗି 7 ଲକ୍ଷ ଟଙ୍କା ଆୟ ଉପରେ କର ଛାଡ଼ ବ୍ୟବସ୍ଥା ରହିଥିବା ବେଳେ ଓଲ୍ଡ ରିଜାଇମ୍ ଅନୁସାରେ ବୟସ ଆଧାରରେ ଛାଡ଼ ସୀମା ନିର୍ଦ୍ଧାରିତ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଆଜି ଆୟକର ଦାଖଲର ଶେଷ ତାରିଖ ରହିଛି ଏବଂ ଆଜି 12ଟା ପରେ ଯେଉଁମାନେ ଦାଖଲ କରୁଛନ୍ତି, ସେମାନଙ୍କୁ ଫାଇନ୍ ପଡ଼ିବ।
ହଁ, ନିହାତି ଭାବରେ ଫାଇନ୍ ତ ପଡ଼ିବ। ଆପଣ ଯଦି ଆଜି ଫାଇଲ୍ ନ କରୁଛନ୍ତି, ଆଜି ତ ଲାଷ୍ଟ ଡେଟ୍ ଅଛି ଇଣ୍ଡିଭିଜୁଆଲଙ୍କ ପାଇଁ। ଯୋଉମାନେ ଆକ୍ଚୁଆଲି ଡ୍ୟୁ ଡେଟ୍ 31 ଜୁଲାଇ ଥିଲା, ତାଙ୍କ ପାଇଁ ଆଜି ଲାଷ୍ଟ ଡେଟ୍। ତେଣୁ ଆଜି ଭିତରେ ଫାଇଲ୍ ନ କଲେ ପେନାଲ୍ଟି ପଡ଼ିବ। Under section 234F of income tax ସେମାନେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରେ କିମ୍ବା 5000 ଟଙ୍କା ଦେବାକୁ ପଡ଼ିପାରେ। ତେଣୁ ଯୋଉମାନେ କରିନାହାନ୍ତି, ଆଜି ରାତି ସୁଦ୍ଧା କରିଦେବା ଆବଶ୍ୟକ ଅଛି ଏବଂ ଯୋଉମାନେ କରିପାରିବେ ନାହିଁ କୌଣସି କାରଣରୁ, ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ।
ବିଲକୁଲ, ସେମାନେ ପେନାଲ୍ଟି ସହିତ ତାଙ୍କର ଆୟକର ଦେବେ। ପୂର୍ବରୁ ଥରେ ଏକ୍ସଟେଣ୍ଡ କରାଯାଇଥିଲା ଇଏ ସମୟର ଅବଧିକୁ ଏବଂ ଆଜି ଶେଷ ତାରିଖ ଯେତେବେଳେ ରହୁଛି, ୟାକୁ ଗୁରୁତ୍ୱର ସହିତ ବର୍ତ୍ତମାନ ନେବାକୁ ପଡ଼ିବ ଲୋକମାନଙ୍କୁ।
ହଁ, ନିହାତି ଭାବରେ ଆଗରୁ ଏକ୍ସଟେନସନ ଆଗରୁ ହଉଥିଲା, ବଟ୍ ଆପଣ ଦେଖିବେ ବିଗତ 2-3 ବର୍ଷ ଭିତରେ କୌଣସି ଏକ୍ସଟେନସନ ହେଇନାହିଁ। ତେଣୁ ଆମେ ଏକ୍ସଟେନସନ ଆଶା କରିବା କଥା ନୁହେଁ ଏବଂ ଆମେ ଏକ୍ସଟେନସନକୁ ୱେଟ୍ ବି କରିବା କଥା ନୁହେଁ। ଆମେ ଯୋଉ ଡ୍ୟୁ ଡେଟ୍ ହଉଛି ଆମର 31 ଜୁଲାଇ, ତା ଭିତରେ ସମସ୍ତେ ଫାଇଲ କରିଦେବା ଉଚିତ, କାହିଁକିନା ବହୁତ ପର୍ଯ୍ୟାପ୍ତ ସମୟ ମିଳୁଛି। ଆପଣ ଇନକମ ଟ୍ୟାକ୍ସ ଫର୍ମ ଆଜିକାଲି ଏପ୍ରିଲ ମାସରୁ ପଳେଇ ଆସିଲାଣି। ତେଣୁ ୱିଦିନ୍ 31 ଜୁଲାଇ ବହୁତ ବଡ ସମୟ ଦିଆହଉଛି। ତେଣୁ ତା ଭିତରେ ନିହାତି ଭାବରେ ସେମାନେ ଫାଇଲ କରିବା ଉଚିତ ଏବଂ ଏଇ ପେନାଲ୍ଟିରୁ ଆଭଏଡ କରିବା ଉଚିତ। ଯଦି କୌଣସି କାରଣ ଫାଇଲ ନ କରିବେ, ତାହେଲେ ପେନାଲ୍ଟି ଆଡକୁ ଆପଣ ପେନାଲ୍ଟି ଅଟୋମେଟିକ ଇମ୍ପୋଜ, ଯୋଉ ଇନକମ ଟ୍ୟାକ୍ସର ଫର୍ମ ଅଛି, ଯେତେବେଳେ ଫାଇଲ କରିବେ, ସେ ଅଟୋମେଟିକ ସେ ପେନାଲ୍ଟି ଆଡ ହେଇଯିବ ସେଥିରେ।
ବିଲକୁଲ, ଏବଂ ଆଜି ରାତି 12ଟା ପରେ ଯେଉଁମାନେ ଆୟକର ଦାଖଲ କରୁଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ଜରିମାନା ସହିତ ଦେବାକୁ ପଡ଼ିବ ତାଙ୍କର ଇନକମ୍ ଟ୍ୟାକ୍ସ। ଧନ୍ୟବାଦ ଆପଣଙ୍କୁ। ପ୍ରଦୀପ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।